ଆତଙ୍କ ସୃଷ୍ଟି କରିଛନ୍ତି ସାଇବର ଲୁଟେରା। ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ସେହିପରି ସାଂଘାତିକ ହେଲାଣି digital arrest. Police, ED, CBI ଅଧିକାରୀ କହି ଲୁଟ୍ କରୁଛନ୍ତି ସାଇବର ଅପରାଧୀ। ଆଜି ଆମେ ଆପଣଙ୍କୁ କହିବୁ ଡିଜିଟାଲ ଆରେଷ୍ଟ କ'ଣ, କେଉଁମାନେ କରୁଛନ୍ତି ଏହି ସ୍କାମ୍। ସାମ୍ନାକୁ ଆସିଛି କମ୍ବୋଡିଆ, ମିଆଁମାର ଓ ଲାଓରୁ ଅପରେଟ୍ ହେଉଥିବା ସାଇବର କ୍ରାଇମ୍। ବ୍ୟୁରୋ ଅଫ୍ ଇମିଗ୍ରେସନର ତଥ୍ୟ ଅନୁସାରେ 2 ବର୍ଷରେ ଭିଜିଟର ଭିସାରେ ଏହି ଦେଶକୁ ଯାଇଥିବା ହଜାର ହଜାର ଭାରତୀୟ ଏବେ ସୁଦ୍ଧା ଘରକୁ ଫେରିନାହାନ୍ତି। ସେମାନଙ୍କୁ ସେଠାରେ ସାଇବର କ୍ରାଇମ୍ କରିବାକୁ ବାଧ୍ୟ କରାଯାଉଛି। ଚାକିରି ଲୋଭ ଦେଖାଇ ଭାରତୀୟଙ୍କୁ ଏହି ଦେଶକୁ ପଠାଯାଉଛି। ସେଠାରେ ସେମାନଙ୍କୁ ସାଇବର ଅପରାଧୀ ହେବାକୁ ବାଧ୍ୟ କରାଯାଉଛି।
ଆପଣଙ୍କୁ ଥାଇଲାଣ୍ଡ, ମ୍ୟାନମାର, ଲାଓସ୍, କାମ୍ବୋଡ଼ିଆ, ଭିଏତନାମ ଭଳି ସାଉଥ୍ ଇଷ୍ଟ ଏସିଆ ଦେଶମାନଙ୍କରୁ ଜବ୍ ଅଫର୍ ଆସୁଛି କି? ସତର୍କ ହୋଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। କାହିଁକି ନା ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ 30,000 ପିଲା ଯେଉଁମାନେ ଜବ୍ ପାଇଁ ଯାଇଥିଲେ ଏସବୁ ଦେଶମାନଙ୍କୁ, ଆଉ ଫେରୁନାହାନ୍ତି। 30,000 ପିଲା ଯାଇଥିଲେ, ଗଲେ କୁଆଡ଼େ ଆଉ ସେମାନେ ଆସିପାରୁନାହାନ୍ତି କାହିଁକି? ଏଇଟାକୁ କହୁଛନ୍ତି, ଏଇ ଯେଉଁ ଜିନିଷ ଚାଲିଛି, ଗୋଟେ ବିରାଟ ବଡ଼ କନ୍ସପିରେସି ଚାଲିଛି। ସେଇଟାକୁ କହୁଛନ୍ତି ଆମେ ନା ସାଇବର ଗୁଲାମୀ ବା ସାଇବର ସ୍ଲେଭ୍।
ଘରକୁ ଫେରିନାହାନ୍ତି 30,000 ଭାରତୀୟ। ଚାକିରି ଲୋଭରେ ଭାରତୀୟମାନେ କମ୍ବୋଡିଆ, ମିଆଁମାର ଓ ଲାଓ ଭଳି ଦେଶକୁ ଯାଉଛନ୍ତି। ଏମାନେ ଭିଜିଟର ବା ଟୁରିଷ୍ଟ ଭିସାରେ ଏହିସବୁ ଦେଶକୁ ଯାଉଛନ୍ତି। ବ୍ୟୁରୋ ଅଫ୍ ଇମିଗ୍ରେସନର ତଥ୍ୟ ଅନୁସାରେ ଜାନୁଆରୀ 2022ରୁ ମେ 2024 ମଧ୍ୟରେ ଯାଇଥିବା 30,000 ଭାରତୀୟ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଚାକିରି ପ୍ରଲୋଭନରେ ଯାଉଥିବା ବ୍ୟକ୍ତିଙ୍କୁ ଚାକିରି ବଦଳରେ କଲ୍ ସେଣ୍ଟରରେ କାମ କରିବାକୁ କୁହାଯାଉଥିଲା। ସେଠାରେ ସେମାନଙ୍କୁ ଡିଜିଟାଲ ଆରେଷ୍ଟ ଦ୍ୱାରା ଭାରତୀୟମାନଙ୍କଠାରୁ ଟଙ୍କା ଲୁଟ୍ କରିବାକୁ ବାଧ୍ୟ କରାଯାଉଥିଲା। ଏସବୁ ନ ମାନିଲେ ପ୍ରବଳ ମାଡ଼ ମାରିବା ସହ ଜୀବନରୁ ମାରିଦେବାର ଧମକ ମଧ୍ୟ ଦିଆଯାଉଥିବା ଜଣେ ପୀଡ଼ିତ କହିଛନ୍ତି।
ଏମିତି 30,000 ପିଲା ସେଠି ଅଛନ୍ତି। ଯେଉଁ ପିଲା କଷ୍ଟମଷ୍ଟେ ଫେରୁଛନ୍ତି, ସେଇମାନେ ହିଁ କହୁଛନ୍ତି ଯେ କ'ଣ ସେଠି ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଯାହା ସବୁ ଡିଜିଟାଲ, ମାନେ ଆପଣଙ୍କ ଡିଜିଟାଲ ଆରେଷ୍ଟ ହେଉଛି, ସାଇବର ଫ୍ରଡ଼୍ ହେଉଛି, ସବୁ ଫ୍ରଡ଼୍ ଗୁଡ଼ାର ଏବେ 50% ଏବେ ସେଇଠୁ ହେଉଛି। ମାନେ ସାଉଥ୍ ଇଷ୍ଟ ଏସିଆର ଏଇ ସବୁ ଦେଶମାନଙ୍କରେ ଯେଉଁ ଭାରତୀୟମାନେ ଯାଇଛନ୍ତି, କିଡ଼ନାପ୍ ହେଇକି ରହିଛନ୍ତି ବା ହୋଷ୍ଟେଜ ହେଇକି ରହିଛନ୍ତି, ସେଇମାନେ ହିଁ ଆମର ଏସବୁ ଫ୍ରଡ଼୍ କରୁଛନ୍ତି। କରିକି ଆମ ଦେଶର ଲୋକ ଆମକୁ ହିଁ ଫ୍ରଡ଼୍ କରୁଛନ୍ତି, ବାଧ୍ୟବାଧକତାରେ କରୁଛନ୍ତି। କାରଣ ତାଙ୍କ ପାଇଁ ଆଉ କିଛି ବାଟ ନାହିଁ, ସିଏ ଆସିପାରୁନାହାନ୍ତି। ଆଉ ସେୟା ଯଦି ଆମକୁ ଚିଟ୍ ନ କରିବେ, ତାହେଲେ ସେମାନେ ଫେରିବେ ନାହିଁ, ଜୀବନରୁ ଜୀବନ ହାରିଦେବେ।
କିଛି ଭାରତୀୟ ଜୀବନ ବଞ୍ଚାଇ ଭାରତ ଫେରିଥିବା ବେଳେ ଏବେ ବି ଅନେକ ଭାରତୀୟ ମରଣଯନ୍ତାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।